ଯାଆନ୍ତୁ, ଯାଆନ୍ତୁ ଡ୍ୟାଡ୍, ପ୍ଲିଜ୍ ପ୍ଲିଜ୍।
କ'ଣ ହେଇଛି?
ନାଇଁ, କିଛି ନାହିଁ, କିଛି ନାହିଁ। ରାଜ, ଏବେ ମୁଁ ତ କାମ ସାରିଦେଲି, ଏବେ ଯାହା କରିବା କଥା ତୁ ହ୍ୟାଣ୍ଡେଲ୍ କର। ପଲ୍ଲବୀ, ରାଜ ତ ମୁଁ ଡାକିଥିଲା, ସେ କ'ଣ କହିବାକୁ ଚାହୁଁଛି।
ରାଜ, କ'ଣ ହେଇଛି? କାହିଁକି ଡାକିଲ ମୋତେ? Anything's important?
ଫିଲ୍ମି ସ୍ୱପ୍ନ।
What?
ନାଇଁ ମାନେ ଆକ୍ଚୁଆଲି ତମକୁ ଦେଖିବାକୁ ଇଚ୍ଛା ହେଲା। ସକାଳୁ ସକାଳୁ ପଜିଟିଭ ଲୋକଙ୍କୁ ଦେଖିଲେ ଦିନଟା ଭଲ କଟେ ନା। ସୋ ଆକ୍ଚୁଆଲି ଆଜି ଆମ ମେଡ୍ ଆସିନି, ତେଣୁ ଘରୁ ବି ଟିଫିନ୍ ଆସିନି। ଡ୍ୟାଡ୍ ତ କୁଆଡ଼େ ମିଟିଂରେ ବାହାରି ଯିବେ, ସେଇଥିପାଇଁ ମୁଁ ଭାବୁଥିଲି ଆମେ ଆଜି କୁଆଡ଼େ ଗୋଟେ ଲଞ୍ଚରେ ଚାଲିଯାଆନ୍ତେ।
I'm sorry Raj, ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ମୁଁ ଆଜି ଲଞ୍ଚ ଟାଇମ୍ରେ ଗୋଟେ ଘଣ୍ଟା ପାଇଁ ଟିକେ ବାହାରକୁ ଯାଇଥାନ୍ତି। So can I go?
Of course, go finish your work and ମୋତେ ଜଣାଅ କି ତାପରେ ଆମେ ଲଞ୍ଚରେ ଯାଇପାରିବା।
That's possible.
ତାହେଲେ ତମେ ମୋତେ କୁହ, ତମେ କେଉଁ ଏରିଆକୁ ଯାଉଛ? ତାହେଲେ ମୁଁ ସେ ଏରିଆର ପାଖାପାଖି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜିବାକୁ ଚେଷ୍ଟା କରିବି।
ମୁଁ କୋଉଠିକି ଯାଉଛି ସେ କଥା ମୁଁ ରାଜକୁ କହିବି କି ନାହିଁ? ନାଇଁ ନାଇଁ, ମୋ ପାଷ୍ଟ ରିଲେଟେଡ୍ କିଛି ବି କାହାରିକୁ ଜଣା ନ ପଡ଼ିବା ହିଁ ଭଲ। ଏମିତିରେ ବି ସାନ ମାଙ୍କ ସହ ଦେଖା ହେଇସାରିବା ପରେ ମୁଁ ରାଜଙ୍କ ସହିତ ଦେଖା ହେଇଯିବି। It's okay. 1:30 ହେଇଗଲାଣି। ପିଲାମାନଙ୍କର ସ୍କୁଲ ବସ୍ ଆସିବାର ଟାଇମ୍ ହେଉଛି ଏଇଟା, କିନ୍ତୁ କାହିଁ ସାନମା ତ ଏପର୍ଯ୍ୟନ୍ତ ବି ନେବା ପାଇଁ ଆସିଲେନି। 2ଟା ହେଇଗଲାଣି, ତଥାପି ସାନମା ଏଯାଏଁ ବି ଆସିଲେନି। କାହିଁକି ଆସୁନାହାନ୍ତି ସାନମା? ଆଜି ତ କୌଣସି ହଲିଡେ ବି ନୁହେଁ। ହଁ ରାଜ, କୁହ।
2ଟା ହେଇଗଲାଣି ପଲ୍ଲବୀ, ତମ କାମ ସରିଲାଣି ନା ଆହୁରି ସମୟ ଲାଗିବ?
ନାଇଁ ରାଜ, ଟାଇମ୍ ଲାଗିବ, ମୁଁ ଏଯାଏଁ ବି ଫ୍ରି ହେଇନି। ଆଚ୍ଛା ଶୁଣ, ତମେ ମୋତେ ନେବା ପାଇଁ ଏଠିକି ଆସନି, ତମେ କେବଳ ମୋତେ କୁହ ଲଞ୍ଚ ପାଇଁ ଆମେ କୋଉଠିକି ଯିବା, ମୁଁ ଯାଇ ସେଠି ପହଞ୍ଚିଯିବି।
Okay, I will drop you the pin.
Okay, bye.